ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏକାଉଣ୍ଟରେ ଜମା ହେବ 5600 ଟଙ୍କା। ଜାଣନ୍ତୁ ହଠାତ୍ କାହିଁକି ସରକାର ଦେବେ ଏପରି ବଡ଼ ଭେଟି। ଚାଷୀମାନଙ୍କୁ ସରକାର ଦେଲେ ବଡ଼ ଭେଟି। ଏମାନଙ୍କ ଖାତାକୁ ଆସିବ 5600 ଟଙ୍କା। ଜଲ୍ଦି ଜଲ୍ଦି କରନ୍ତୁ ଏପରି। ହଁ ଆଜ୍ଞା, କେନ୍ଦ୍ର ସରକାର ଝୋଟ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି 2025-26 ମାର୍କେଟିଂ ଋତୁ ପାଇଁ କଞ୍ଚା ଝୋଟର ଏମ୍ଏସ୍ପି ବୃଦ୍ଧିକୁ ଅନୁମୋଦନ କରାଯାଇଛି। ଏହି ନିଷ୍ପତ୍ତି କୃଷକମାନଙ୍କୁ ଆର୍ଥିକ ଆରାମ ପ୍ରଦାନ କରିବ ଓ ଭବିଷ୍ୟତରେ ସେମାନଙ୍କୁ ଅଧିକ ଉତ୍ସାହିତ କରିବ। କେନ୍ଦ୍ରର ସର୍ବଶେଷ ନିଷ୍ପତ୍ତି ଅନୁଯାୟୀ 2025-26 ଋତୁ ପାଇଁ କଞ୍ଚା ଝୋଟର ସର୍ବନିମ୍ନ ସମର୍ଥନ ମୂଲ୍ୟ 5650 ସ୍ଥିର କରାଯାଇଛି। 2024-25 ଋତୁ ମୂଲ୍ୟ ତୁଳନାରେ ଏହି କ୍ୱିଣ୍ଟାଲ ପିଛା 315 ଟଙ୍କା ବୃଦ୍ଧି ହେଉଛି। କୃଷକମାନେ 66.8% ରିଟର୍ଣ୍ଣ ପାଇବେ ବୋଲି କେନ୍ଦ୍ର କହିଛି। ସରକାରଙ୍କ ଏମ୍ଏସ୍ପି ନୀତି କେବଳ ଫସଲ ପାଇଁ ସୁରକ୍ଷିତ ମୂଲ୍ୟ ପ୍ରଦାନ କରେ ନାହିଁ, ବରଂ ଚାଷୀଙ୍କ ଆୟ ସ୍ତର ବୃଦ୍ଧିରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଝୋଟ ଚାଷ ଦେଶର 40 ଲକ୍ଷ ପରିବାରକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ନିଯୁକ୍ତି ଯୋଗାଇଥାଏ। ପ୍ରାୟ 4 ଲକ୍ଷ ଶ୍ରମିକ ଝୋଟ ମିଲରେ କାମ କରିଥାନ୍ତି। ଆହୁରି ମଧ୍ୟ ଏହି ଶିଳ୍ପ ସହ ଜଡ଼ିତ ବ୍ୟବସାୟିକ କାର୍ଯ୍ୟକଳାପ ମାଧ୍ୟମରେ ହଜାର ହଜାର ଲୋକ ନିୟୋଜିତ ଅଛନ୍ତି। ଗତ ବର୍ଷ 1.70 ଲକ୍ଷ ଚାଷୀଙ୍କ ଠାରୁ ଝୋଟ କ୍ରୟ କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ 82% ପଶ୍ଚିମବଙ୍ଗ ରାଜ୍ୟରୁ ଆସିଥିଲେ। ଆସାମ ଏବଂ ବିହାର ରାଜ୍ୟ ମିଳିତ ଭାବେ 9% ଝୋଟ ଉତ୍ପାଦନ କରନ୍ତି। ଝୋଟ କର୍ପୋରେସନ ଅଫ୍ ଇଣ୍ଡିଆ ଉପରେ ଝୋଟ କିଣିବା ନେଇ ଦାୟିତ୍ୱ ରହିଛି। ଝୋଟ କର୍ପୋରେସନ ଅଫ୍ ଇଣ୍ଡିଆ ଝୋଟ କ୍ରୟ ପାଇଁ କେନ୍ଦ୍ର ସରକାରଙ୍କ ନୋଡାଲ ଏଜେନ୍ସି ଭାବରେ କାର୍ଯ୍ୟ କରିଥାଏ। ଏହା ସର୍ବନିମ୍ନ ସହାୟତା ମୂଲ୍ୟରେ ସେମାନଙ୍କ ଉତ୍ପାଦ କ୍ରୟ କରି କୃଷକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇଥାଏ। ମୂଲ୍ୟ ସହାୟତା କାର୍ଯ୍ୟରେ ହୋଇଥିବା ଯେକୌଣସି କ୍ଷତି କେନ୍ଦ୍ର ସରକାର କ୍ଷତିପୂରଣ ଦେବେ। ଫସଲ ପାଇଁ ଉଚିତ ମୂଲ୍ୟ ଯୋଗାଇବା ପ୍ରୟାସର ଏକ ଅଂଶ ଭାବରେ ଏହି ନୀତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସବିଶେଷ ତଥ୍ୟ ଅନୁଯାୟୀ 2014-15ରୁ 2024-25 ପର୍ଯ୍ୟନ୍ତ ଝୋଟ ଚାଷୀମାନେ 1300 କୋଟି ଏମ୍ଏସ୍ପି ଦେୟ ପ୍ରଦାନ କରାଯାଇଛି। ଏହା ତୁଳନାରେ 2004-5ରୁ 2013-14 ମଧ୍ୟରେ କେବଳ 441 କୋଟି ପ୍ରଦାନ କରାଯାଇଥିଲା। ଏହି ଆକଳନ ଗୁଡ଼ିକ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ କୃଷକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ସହାୟତା ମୂଲ୍ୟ କେତେ ପ୍ରଭାବଶାଳୀ ହୋଇପାରେ। Bureau report, ONT news.